Hello dear students, welcome back to AK Classes. Like this session, subscribe this channel. Let's get started your class. Hello students, ଆଜି ଆମେ ଷ୍ଟାର୍ଟ କରିବା ନାଇନ୍ଥ କ୍ଲାସ୍ର ଯେଉଁ ସେଟ୍ ଅଧ୍ୟାୟଟା ପଢ଼ା ହେଇଥିଲା ଅନୁଶୀଳନୀ 1ର ଏର। ଆଗରୁ ପଢ଼ା ହେଇଥିଲା 3 ନମ୍ବର ପର୍ଯ୍ୟନ୍ତ। ଏବେ ଦେଖିବା 4 ନମ୍ବର କୋଶ୍ଚିନ୍ରୁ। ଦେଖ, 4 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ଦେଖ ଯେ ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ଅର୍ଥାତ୍ ଯେଉଁ କୋଶ୍ଚିନ୍ ଦେଇଛି ଏଇଠି ଆର କେଉଁଟା ସହିତ ସମାନ? ଦେଖ, ସୂତ୍ର ପଦ୍ଧତି ଦେଇଛି ଏଇଟା। ସୂତ୍ର ପଦ୍ଧତିରେ କ'ଣ ଦେଇଛି ଦେଖ, x such that x square, ଅର୍ଥାତ୍ ଏକ୍ସରେ ଯେଉଁ ଉପାଦାନ ରହିବ ତାର ସ୍କୋୟାର କରିବ ଏବଂ ତାକୁ 1 ଦ୍ୱାରା ମାଇନସ୍ କରିବ, ଆନ୍ସର କେତେ ଆସିବ? 0 ଆସିବ। ଯେଉଁ ସଂଖ୍ୟା ମଧ୍ୟରୁ ଆମେ ଯଦି 1 ଫେଡ଼ିବା, ଯଦି ଶୂନ ଆଇବାର ଅଛି, ସେ ସଂଖ୍ୟା କ'ଣ ହେଇଥିବ? କେବଳ 1 ହିଁ ହେଇଥିବ। ତେଣୁ ଆମେ 1ର ସ୍କୋୟାର କରିବା। ହେଲେ ଦେଖ, ଏବେ ଆମେ ଯଦି ସ୍କୋୟାର କରିବା, ତେବେ 1ର ସ୍କୋୟାର କଲେ ଯାହା ଆସିବ, ମାଇନସ୍ 1ର ସ୍କୋୟାର କଲେ ମଧ୍ୟ ତାହା ହିଁ ଆସିବ। ହେଲା, ତେଣୁକରି ଏ ସେଟ୍ ମଧ୍ୟରେ କ'ଣ ହେବ? 1 ମାଇନସ୍ 1 ହେବ, ଏ ଆନ୍ସରଟା ହେବ। ହେଲା, ଦେଖ 2 ନମ୍ବରଟା ଦେଖ, ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ଦେଖ, 6 ଠାରୁ କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା ଅର୍ଥ ହେଉଛି 2, 4। କ୍ଷୁଦ୍ରତର ହେଇଛି 6 ଠାରୁ ଏବଂ ଯୁଗ୍ମ ସଂଖ୍ୟା ହେଇଛି। ହେଲା, ଦେଖ 3 ନମ୍ବରଟା ଦେଖ, ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଓ 2 4 ମଧ୍ୟରେ ଥିବ ସେ ସଂଖ୍ୟାଟେ। 2 4 ମଧ୍ୟରେ କ'ଣ ଅଛି? କେବଳ 3 ଅଛି। 3 ଗୋଟେ ଯୁଗ୍ମ ସଂଖ୍ୟା କି ନାହିଁ? ତେଣୁ ଏଇଟା କ'ଣ ହେବ? 5 ହେବ ଆନ୍ସରଟେ। ହେଲା, 5 4 ନମ୍ବରଟା ଦେଖ, x such that x belongs to N star। ଆର ଅର୍ଥ ହେଉଛି ସମ୍ପ୍ରସାରିତ ଗଣନ ସଂଖ୍ୟା, ଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏନ୍ ଷ୍ଟାରରେ କ'ଣ ରହୁଛି? 0 0ରୁ ଷ୍ଟାର୍ଟ ହେଉଛି, 0, 1, 2, 3, 4। କିନ୍ତୁ ଏନ୍ରେ ହେଉଛି କ'ଣ? କେବଳ 1ଠୁ ଷ୍ଟାର୍ଟ ହେଇଯାଉଛି। ହେଲା, ହେଲେ ଏନ୍ ଷ୍ଟାରରେ କ'ଣ 0 ରହିବ। ଏବଂ ଏଥିରେ କ'ଣ କଣ୍ଡିସନ୍ ଦେଇଛି ଯେ ଯେଉଁ ଏକ୍ସ ଉପାଦାନ ରହିବ ସେଇଟା କ'ଣ ହେବ? 3 ସହିତ ସମାନ ହେବ କିମ୍ବା 3ଠୁ ଛୋଟ ହେବ। ହେଲେ ସଂଖ୍ୟା ଗୁଡ଼ା କ'ଣ କ'ଣ ହେବ? 0 ଷ୍ଟାର୍ଟ ହେଇଛି, 0, 1, 2, 3। ହେଲା, ଏ ସଂଖ୍ୟାଟା ହେବ। ହେଲା ଆନ୍ସରଟା। 5 ନମ୍ବରଟା ଦେଖ। ଏବେ 5 ନମ୍ବରଟା କହିଛି ଯେ ଏ ସେଟ୍ ଇକ୍ୱାଲ୍ ଏତିକି ଦେଇଛି, ବି ସେଟ୍ ଇକ୍ୱାଲ୍ ଏତିକି ଦେଇଛି ଏବଂ ସି ସେଟ୍ ଇକ୍ୱାଲ୍ ଏତିକି ଦେଇଛି। ହେଲେ ଏଗୁଡ଼ିକ ସବୁ ଆଣ ବୋଲି କହିଛି। ହେଲେ ଦେଖ, ଆଣିବା। ଦେଖ, ଏବେ ଏ ସେଟ୍ରେ କ'ଣ ଦେଇଛି? A B D E P। A ସେଟ୍ରୁ ଆମେ କ'ଣ କରିବା? ବି ସେଟ୍କୁ ମାଇନସ୍ କରିବା। ହେଲେ କ'ଣ ଦେଖାଉଛି ଦେଖ, ଏ ବି ସି ନା ଡି ଇ ପି, ଏ ସେଟ୍ଟା ଅଛି ଏଠି। ଆଉ ଗୋଟେ କ'ଣ ରହିଛି ଏଠି? B P A N M X Y। ହେଲେ କେବଳ ଆର ମାଇନସ୍ର ଅର୍ଥ ହେଉଛି କେବଳ ଏ ସେଟ୍ର ଉପାଦାନ ଗୁଡ଼ିକ ଲେଖିବାକୁ। ଏ ଯେଉଁ ଏ ସେଟ୍ର ଅଛି ଉପାଦାନ ଗୁଡ଼ିକ, ସେ ସେଟ୍ ଗୁଡ଼ାକ ବି ସେଟ୍ରେ ନଥିବ। ହେଲେ ସେ ଉପାଦାନ କ'ଣ କ'ଣ ବାଛିବା ଆମେ? ଦେଖ, ସେ ସେଟ୍ ଗୁଡ଼ାକ କ'ଣ କ'ଣ ବାଛିବା ଦେଖ ଆମେ। ଏ ଅଛି, ହଁ, ଏ ଅଛି, ହେଲେ ଏ ହେବନି, ଏ ହେବନି। ବି ଅଛି, ହଁ, ବି ଅଛି, ହେଲେ ବି ହେବନି। ଡି ଅଛି, ନାଇଁ, ଡି ନାଇଁ, ଡି ହେବ। ଇ ଅଛି ନା, ଇ ନାଇଁ, ଇ ହେବ। ପି ଅଛି ନା ନାଇଁ? ପି ଅଛି, ନାଇଁ, ହେବନି। ହେଲେ କ'ଣ ହେବ? କେବଳ ଡି ଇ ସଂଖ୍ୟା ଦୁଇଟା ହିଁ ହେବ। ହେଲା, କାରଣ ଏର ଯେଉଁ ସଂଖ୍ୟା ଗୁଡ଼ାକ ଅଛି ଏ ସେଟ୍ରେ, ସେ ସଂଖ୍ୟା ଗୁଡ଼ାକ କ'ଣ କ'ଣ? ସେ ସଂଖ୍ୟା ଗୁଡ଼ାକ ଡି ଆଉ ଇ, ଏ ଡି ଆଉ ଇ, ଅର୍ଥାତ୍ ଏ ଦୁଇଟା ସଂଖ୍ୟା ହିଁ ବି ସେଟ୍ରେ ନାହିଁ ଏବଂ ଏ ବି ଆଉ ପି ସଂଖ୍ୟାଟି କ'ଣ ବି ସେଟ୍ରେ ଅଛି। ତେଣୁକରି ଏଗୁଡ଼ାକ ସବୁ ହେବନି। ହେଲା, ହେଲେ ଏ ମାଇନସ୍ ବିର ଅର୍ଥ କ'ଣ ଆସିଲା? ଏ ମାଇନସ୍ ବିର ଅର୍ଥ ଡି ଆଉ ଇ, ଏ ଦୁଇଟା ସଂଖ୍ୟା ଆସିଲା। ଆଉ ଗୋଟେ କ'ଣ କହିଛି? ଏ ଇଣ୍ଟରସେକ୍ସନ୍ ବି, ଦୁଇଟା ଭିତରେ ସମାନ ସମାନ କ'ଣ କ'ଣ ଅଛି ଦେଖ। ଆମେ ପଢ଼ିଥିଲୁ ଡି ଇ ଛଡ଼ା ବଳକା ସବୁ ସମାନ ସମାନ ଅଛି। ହେଲେ ଭିତରେ କ'ଣ କ'ଣ ଆସିବ? ଏ ବି ଆଉ ପି। ହେଲା, ହେଲେ ତାପରେ କ'ଣ କହିଛି? ଏ ଦୁଇଟା ଭିତରେ ସଂଯୋଗ କର ବୋଲି କହିଛି। ସଂଯୋଗ ହେଲେ D E A B P, A ଉପାଦାନ ଗୁଡ଼ିକ ଆସିବ। ହେଲା, ଯଦି ଏ ଦୁଇଟା ସଂଯୋଗ କରିବା, ପୁରାର ଆନ୍ସର କ'ଣ ଆସିବ? ଏତିକି ଆସୁଛି। ହେଲା, ଏବେ ଦେଖ 2 ନମ୍ବରଟା ଦେଖ, ଏ ୟୁନିୟନ ବି, ଅର୍ଥାତ୍ ଏ ଦୁଇଟାକୁ ମିଶାଇବାକୁ କହିଛି। ବାରମ୍ବାର ହେବନି, ଯେଉଁ ଉପାଦାନ ଗୁଡ଼ିକ ରିପିଟ୍ ହେବନି, ଉପାଦାନ ଗୁଡ଼ିକ ସମାନ ସମାନ ହେବ। ହେଲା, A B D E P A ସେଟ୍ରେ ଅଛି। ଆକୁ ଯଦି ବି ସେଟ୍ ସହିତ ମିଶିବା, ହେଲେ କ'ଣ କ'ଣ କଟିବ ଦେଖ। ବି ଅଛି ନା ବି ଅଛି, ବି ହେବନି। ପି ଅଛି ନା ପି ଅଛି, ହେବନି।
ଏ ଅଛି, ଏ ଅଛି, ହେବନି। ହେଲେ କ'ଣ ହେବ? ଏନ୍ ହେବ, ଏନ୍ ଏମ୍ ଏକ୍ସ ୱାଇ, ଏ ଉପାଦାନ ଗୁଡ଼ିକ ହେବ। ହେଲା, ଟୋଟାଲି ଆନ୍ସର୍ଟା ଏଇଟା ଆସିବ। କାହାର ଆସିବ? ଏ ୟୁନିୟନ୍ ବିର। ବି ୟୁନିୟନ୍ ସିର କ'ଣ କ'ଣ ଆସିବ? ହେଲେ ଏଥିରେ କ'ଣ କ'ଣ ଅଛି? ଏନ୍ ଅଛି ନା ଏନ୍ ଅଛି, ଏକ୍ସ ଅଛି ନା ଏକ୍ସ ଅଛି, ଏମ୍ ନାହିଁ, ୱାଇ ନାହିଁ। ହେଲେ ଏମ୍ ୱାଇ ଆଉ କ'ଣ ରହିଲା ସି ସେଟ୍ରେ? ଜେଡ୍ ଏସ୍ ଟି। ଏ ଟୋଟାଲି ଏତିକି ହେବ। କାର କାର? ବି ୟୁନିୟନ୍ ସିର। ଏବେ ଦେଖିବା ଏତିକି ଆଉ ଏ ଟୋଟାଲର ଭିତରେ କ'ଣ ଇକ୍ୱାଲ୍ ଇକ୍ୱାଲ୍ ଅଛି ସଂଖ୍ୟା ଗୁଡ଼ାକ। ନା ଏମ୍ ଅଛି, ସଂଖ୍ୟା ଚେଞ୍ଜ କରିଦେବ କଲର୍ଟା। ନା ଦେଖ, ଏମ୍ ଅଛି, ଏମ୍ ଅଛି, ୱାଇ ଅଛି, ୱାଇ ଅଛି, ଆଉ କ'ଣ ଅଛି? ଆଉ କ'ଣ ଅଛି? ଆଉ କିଛି ନାହିଁ। ହେଲେ ଦୁଇଟା ଭିତରେ ଇଣ୍ଟରସେକ୍ସନ୍ କ'ଣ ବାହାରିବ? ନା ଏମ୍ ଆଉ ଗୋଟେ କ'ଣ ୱାଇ, ଏମ୍ ଆଉ ୱାଇ, ଏ ଦୁଇଟା ବାହାରିବ। ଆଉ କ'ଣ ଇକ୍ୱାଲ୍ ଅଛି କି? ନାଇଁ, ଟି ନାହିଁ, ଏସ୍ ନାହିଁ, ଜେଡ୍ ନାହିଁ। ହେଲା, ଆନ୍ସର୍ ପୁରା କ'ଣ ବାହାରିବ? ଏମ୍ ଆଉ ୱାଇ। ହେଲା, ଏବେ ଦେଖ ସେଟ୍କୁ ତାଲିକା ପ୍ରଣାଳୀ। ହଁ ଦେଖ, ଏ ଇଣ୍ଟରସେକ୍ସନ୍ ବି ଆଉ ବି ମାଇନସ୍ ସି, ଏ ଦୁଇଟା ଭିତରୁ ୟୁନିୟନ୍ କରିବା। ଦେଖ, ଏ ଇଣ୍ଟରସେକ୍ସନ୍ ବି ଭିତରେ କ'ଣ କ'ଣ ସମାନ ବାହାରିଥିଲା ସେତେବେଳେ? ଏ ବି ପି। ଦେଖ, ଏ ବି ପି, ଏ ତିନିଟା ବାହାରିଥିଲା ଏ ଇଣ୍ଟରସେକ୍ସନ୍ ବି ଭିତରେ। ବି ମାଇନସ୍ ସି ଅର୍ଥାତ୍ ବିରେ ଥିବା ଉପାଦାନ ଗୁଡ଼ିକ ସିରେ ନଥିବ। କ'ଣ କ'ଣ? ଏନ୍ ଅଛି, ଏକ୍ସ ଅଛି। କ'ଣ କ'ଣ ଏଥିରେ? ଏନ୍ ଅଛି, ଏକ୍ସ ଅଛି। କେଉଁଥିରେ ଅଛି? ଦେଖ, ବିରେ ଥିବା ଉପାଦାନ ଗୁଡ଼ିକ ସିରେ ନଥିବ, ଅର୍ଥାତ୍ କ'ଣ କ'ଣ ଅଛି ଦେଖ, ଏନ୍ ଅଛି, ଏକ୍ସ ଅଛି, ଏଥିରେ ଅଛି, ଏନ୍ ଅଛି, ଏକ୍ସ ଅଛି। ହେଲେ କେଉଁ କେଉଁ ଉପାଦାନ ଗୁଡ଼ିକ ନାହିଁ? ବି ପି ଏ ଏମ୍ ୱାଇ, ଏ ଉପାଦାନ ଗୁଡ଼ିକ ନାହିଁ। ବି ପି ଏ ଏମ୍ ୱାଇ, ଏ ଉପାଦାନ ଗୁଡ଼ିକ ନାହିଁ। ଏଥିରେ କ'ଣ ଅଛି? ଏ ବି ପି, ଏ ଦୁଇଟା ଭିତରୁ ସଂଯୋଗ କରିବା। ଦେଖ, ଏଇଟା ଗୁଡ଼ାକ ଅଛି ଏ ବି ପି, ଏ ଉପାଦାନ ଗୁଡ଼ିକ ସଂଯୋଗ କରିବା, ୟୁନିୟନ କରିବା ଆମେ। ହେଲେ କ'ଣ ଆସିବ ଦେଖ, ଇକ୍ୱାଲ୍ ଇକ୍ୱାଲ୍ ଗୁଡ଼ା ଲେଖା ହେବନି। ଏ ବି ପି ହେଲେ ଏମ୍ ୱାଇ ହେବ, ଏ ବି ପି ଏମ୍ ୱାଇ, ଏଗୁଡ଼ିକ ସବୁ ଇକ୍ୱାଲ୍ ଇକ୍ୱାଲ୍ ହେଇକି ଅଛି ପୁରା। ଆନ୍ସର୍ ପୁରା ଏଇଟା ହେବ। ହେଲା, ବୁଝା ପଡ଼ିଲା? ଏବେ 6 ନମ୍ବରଟା ଦେଖ, 6 ନମ୍ବରଟା ଦେଖ। ଏ ଇକ୍ୱାଲ୍ ଦେଇଛି ଏତିକି, କଲର୍ ଚେଞ୍ଜ କରିଦେବା। ଏ ଇକ୍ୱାଲ୍ ଦେଇଛି କେତେ ଦେଇଛି? ଏତିକି। ବି ଇକ୍ୱାଲ୍ ଦେଇଛି ଏତିକି। ହେଲେ ଦର୍ଶାଅ ଯେ A minus B intersection A intersection B। A minus Veer value କେତେ ଆସେ ଦେଖ ଦି। ଏ ମାଇନସ୍ ବିର ଭ୍ୟାଲୁ ଏରେ ଥିବ, ବିରେ ନଥିବ। ଯେଉଁ ଉପାଦାନ ଗୁଡ଼ିକ ଏରେ ନଥିବ, ଏରେ ଥିବ, ସେ ଉପାଦାନ ଗୁଡ଼ିକ ବିରେ ନଥିବ। ହେଲେ କ'ଣ କ'ଣ ଉପାଦାନ ଗୁଡ଼ିକ ଦେଖ। ଏ ଅଛି ନା ଏ ଅଛି ବି ସେଟ୍ରେ, ବି ଅଛି ନା ବି ନାହିଁ, ହେଲେ ବି ହେବ। ସି ଅଛି ନା ସି ନାହିଁ, ହେଲେ ସି ହେବ। ଡି ଅଛି ନା ଡି ନାହିଁ, ଡି ହେବ। ଇ ଅଛି ନା ହଁ ଇ ଅଛି, ଇ ହେବନି। ହେଲେ ଏ ମାଇନସ୍ ବିର ଭ୍ୟାଲୁ ଗୁଡ଼ିକ କ'ଣ କ'ଣ? ବି ସି ଡି। ହେଲା, ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ବି କହିଛି। କ'ଣ କହିଛି ନା ଏ ଇଣ୍ଟରସେକ୍ସନ୍ ବି। ହେଲେ ଏ ଦୁଇଟା ଭିତରେ ସମାନ ସମାନ ଭ୍ୟାଲୁଟା କ'ଣ କ'ଣ ଅଛି? ନା ଏ ଅଛି ଆଉ ଇ ଅଛି। ହେଲା, ଏ ଇ। ହେଲା, ଏବେ ଏଇ ଦୁଇଟା ଭିତରେ ଆଉ ଥରେ ଇଣ୍ଟରସେକ୍ସନ୍ କାଢ଼ିବାକୁ କହିଛି। ହେଲେ ଏ ଦୁଇଟା ଭିତରେ କ'ଣ କ'ଣ ସମାନ ହେବ? ସମାନ ହେବନି କିଛି। ତେବେ ଆନ୍ସର୍ କ'ଣ ଆସିବ? ଫାଇ। ହେଲା, ଆନ୍ସର୍ ବୁଝିଲା? ଏବେ ଦେଖ, B minus A intersection A intersection B। B minus ଏର ଅର୍ଥ ହେଉଛି ଏଥିରେ ଥିବା ଉପାଦାନ ଗୁଡ଼ିକ ସେଟ୍ ଏର ନଥିବ। ହେଲେ ଆମେ ଜାଣିଛୁ, ଆ ପୂର୍ବରୁ କରିଥିଲୁ, ଏ ଇ ଏ ସେଟ୍ ଏ ମଧ୍ୟରେ ଅଛି, ହେଲେ ବଳକା ଗୁଡ଼ିକ ଏ ସେଟ୍ ଏରେ ନାହିଁ। ହେଲେ ଆନ୍ସର୍ କ'ଣ ହେବ? I O you. Car ହେବ? ବି ମାଇନସ୍ ଏର। ହେଲେ ଏ ଇଣ୍ଟରସେକ୍ସନ୍ ବିର ଅର୍ଥ କ'ଣ କ'ଣ ହେବ? ଉପାଦାନ ଗୁଡ଼ିକ ସମାନ ସମାନ ନଥିବ। ଦେଖ କ'ଣ ଅଛି, ଏ ଅଛି ଆଉ ଇ, ଏ ଅଛି ଆଉ ଇ ଅଛି, ହେଲେ ଇ ଅଛି, ଏ ଅଛି, ଏଇଟା କ'ଣ? ଇଣ୍ଟରସେକ୍ସନ୍ ଏ ଇ। ସେମ୍ ତାର ଉଲ୍ଟାଟା କହିଦେଇଛି ପୁରା ଇଏ। ହେଲା, ଏ ଦୁଇଟା ଭିତରେ କେବେ ହେଲେ ଇଣ୍ଟରସେକ୍ସନ୍ ବାହାରିବନି, ସମାନ ସମାନ ଉପାଦାନ ଗୁଡ଼ିକ ନାହିଁ। ତେବେ ଆନ୍ସର୍ କ'ଣ? ଫାଇ। ହେଲା, ଆଉ ଗୋଟେ କ'ଣ ତିନିଟା ଦେଖ, A minus B intersection B minus A। ଏଥିରେ ଥିବା ଉପାଦାନ ଗୁଡ଼ିକ ଏଥିରେ ଥିବା ଉପାଦାନଟା ନଥିବ। କ'ଣ କ'ଣ ଅଛି ଦେଖ, ଏ ସରି ଏ ନାହିଁ। ଦେଖ କ'ଣ କ'ଣ ଅଛି, ଏ ଅଛି ନା ଏ ଅଛି, ଇ ଅଛି ନା ଇ ଅଛି, ହେଲେ କ'ଣ କ'ଣ ନାହିଁ? ବି ସି ଡି ନାହିଁ, ବି ସି ଡି ନାହିଁ। କ'ଣ କ'ଣ ଏ ମାଇନସ୍ ବିରେ ହେଲା। ଇଣ୍ଟରସେକ୍ସନ୍ ବି ମାଇନସ୍ ଏରେ କ'ଣ କ'ଣ ରହୁଛି ଦେଖ, I O U, I O U, A ଦୁଇଟା ଭିତରେ ଇଣ୍ଟରସେକ୍ସନ୍ କଲେ କ'ଣ ଆସିବ? କିଛି ନାହିଁ, ଫାଇ ଆସିବ ଆନ୍ସର୍ଟା।
ହେଲା, ଆନ୍ସର୍ ହେଲା, ବୁଝା ପଡ଼ିଲା? ତେବେ ଆଜି ପାଇଁ ଏତିକି ଥାଉ। ଆଉ ନେକ୍ସଟ କ୍ଲାସ୍ରେ ଆମେ 7, 8, 9ଟା ଦେଖିବା, କାରଣ